ଆଲୋ ମୋ ସୁନା ଇଲିସି, ଚାହିଁଛି ତତେ ମୁଁ ବସି।
ସକାଳେ ନାହିଁ, ସକାଳେ ନାହିଁ, ଗମ୍ବା ପୁନେଇରେ ମାଇଁ ମାଇଁ। କଣ ତୁ ଛେଳି ଚୋରିଆ ଲୋକଟା ଖାଡ଼ି ଆଜି ପକଉଛୁ କଣ କିରେ? କଥା କଣ?
ଦେଖ ଭାଇ, ତତେ ମୁଁ ଥରେ ମନା କଲି, ତୁ ମତେ ବାରମ୍ବାର ଛେଳି ଚୋର ବୋଲି ଡାକିବୁନି।
ହେ, ତୋର ଯୋଉ ରୂପ ଭେକ ହେଇଛି, ତତେ ମୁଁ ଛେଳି ଚୋର ଡକେଇବ କଣ ଘୁଷୁରୀ ଚୋର ଡାକିବି? ତୋ ରୂପ ଭେକକୁ ଦେଖେ, ସେ ମଣିଷକୁ ଦେଖେ, ଶଳା ଛେଳି ଚୋର ନିହାତି ଛେଳି ଚୋର। ଶଳା ଏକୋଇଶିଆ ପିଲା କହିବ ତୁ ଛେଳି ଚୋର ହଉଛୁ। କହିଲା ମତେ ଡାକେନି, ଭଲରେ କହୁଛି।
ମତେ ତ ଅଲଗା ଯୋଉ ନାଁରେ ଡାକୁଛି ଡାକେ, ହେଲେ ଛେଳି ଚୋର ଆଉ ଘୁଷି ଚୋର ନାଁରେ କେବେ ଡାକିବୁନି। ଯା, ମତେ ଏଇଟା କିଛି ଭଲ ଲାଗେନି।
ଆଉ ଛାଡ଼, ତୁ ଏଠି କଣ କରୁଛୁ କହିଲୁ?
ମୁଁ ଏଠି ନାଚୁଛି। ତତେ କଣ ଦେଖାଉନି? ଦେଖାଉନି? ତୋ ଆଖିରେ କଣ ଅଛି କହିଲି ମଡ଼ା ହେଇଛି ତ ଖାଡ଼ି ପକଉଛି। କହିଲା ନା କଣ କଣ କରୁଛ?
ହଉ ହେଲା ଯେ, କଣ କିଛି ମାଛ ଧରିଲାଣି ନା ଖାଲିଟାରେ ବସିଛୁ?
କାଲି ବୁଦ୍ଧିଆ ପେପର ପଢିଲା ବେଳେ ମୁଁ ଶୁଣିଥିଲି ଗୋଟେ ସୁନା ଇଲିଶଟା ଖସି ଯାଇଛି। ହଁ, ସେଇ ଯୋଗୁଁ ମୁଁ କାଲି ରାତିରୁ ଆଜି ଦିନ ଦ୍ୱିପହର ହେଇଗଲାଣି ଶୀତ କାକରେ ପଡ଼ିଛି, ହେଲେ ସେ ମାଛ ନାହିଁ। ମୁଁ ରାତି ନଥିଲା ମୋ କଣ୍ଟା ଗାଣ୍ଡି ମେଲା।
ତୁ ସେଇ ସୁନା ଇଲିଶିକି ଅନେଇକି ବଇଛୁ। ଆରେ ଓଡ଼ିଶାରେ କେତେ ନାଳ, କେତେ ନର୍ଦ୍ଦମା, କେତେ ପୋଖରୀ, କେତେ ଗାଡ଼ିଆ, ଆରେ ସେ କୋଉ କଣରେ ପଶିକି କୋଉ କଣରେ ବାହାରିବଣି। ଆଉ ତୁ ଶୀତ କାକରରେ ତାକୁ ଧରିବୁ ବୋଲି ରାତି ଅନିଦ୍ରା ହେଇକି ଆସିକି ଏଇଠି ବଇଛୁ। ଆଉ ସେଇଥିପାଇଁ ଲୋକ ତୋତେ ପାଣ୍ଡାଟା କୁହନ୍ତି। ଆଉ
ଆରେ ଯଦି ଧରା ପଡ଼ିଯିବ, ଆମେ ରାତାରାତି କୋଟିପତି ହେଇଯିବା।
ହେ, ତୁ ଆଉ ଦିନ ବେଳେ ସ୍ୱପ୍ନ ଦେଖ ନା।
ହଉ ତାହେଲେ ତୁ ଆଉ ଏତେ କଥା କହନି, ତୋର ତୁ ଯା। ମତେ କାଇଁ ଲାଗୁଛି 5-10 ମିନିଟ୍ ଭିତରେ ଇଲିଶଟା ଲାଗିଯିବ ରେ।
ହେ, ତୁ ତ ସୁନା ଇଲିଶିର ମାଉସୀ ପୁଅ ଭାଇ, ତୁ ଜାଣିଗଲୁ ସିଏ ଆସିକି 10 ମିନିଟ୍ରେ ତୋ କଣ୍ଟରେ ଲାଗିଯିବ ବୋଲି। ଆଉ ଅନେଇଥାରେ ପୁଅ, ଗୋଟା ପଡ଼ିବ ଯେ ଖାଇବୁ। ମୁଁ ଯାଉଛି, ଅନେଇଥା, ଗୋଟେ ଅଛଡ଼ା କଦଳୀ ଖାଇବୁ।
ଭାଇ, କୋଉଠି ଅଛି? ଧାଇଁଆ ଧାଇଁଆ।
ହଁ, ଯାଉଛି ଯାଉଛି ଯାଉଛି। କଣ ହେଲା? ଆରେ କଣ ହେଇଛି?
ମାଛ ଲାଗିଯାଇଛି।
କେତେ ଦିନ ଗଲା ପରେ ଏ ଦିନ ଆସିଛି।
ଏ ମୁଁ ଉଠେଇବି, ମୁଁ ଉଠେଇବି, ଏ ମୁଁ ଉଠେଇବି।
ନାଇଁ, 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 ନାଇଁ,
ନାଇଁ, ନାଇଁ, ମୁଁ ନାଇଁ, ନାଇଁ, ମୁଁ ଉଠେଇବି, ରହ, ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି।
ଛାଡ଼ ଛାଡ଼ ଛାଡ଼।
ନାଇଁ, ନାଇଁ, ମୁଁ ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି।
ଛାଡ଼େ।
ରହ, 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 ତୁ ଭିଡ଼ି ପାରିବୁନି, ତୁ ଭିଡ଼ି ପାରିବୁନି, ରହ, ରହ, ଭିଡ଼ି ପାରିବୁନି। ମୁଁ ଉଠୁଛି, ରହ, ରହ।
ମାଛ ନା ଗୋଟେ ବାଲ୍ଟା ଧରୁନୁ, ଡାକିଦେଲା ବାପୁ ଭାଇ ମାଛ ପଡ଼ିଛି ଧରିବା ଆସ। ଶଳା ମୁଁ ଆଣ୍ଠୁ ଗଣ୍ଠି ଛିଡ଼େଇକି ଆଇଲି। ମାଛ ନା ଗୋଟେ ବାଳ ଧରେ ବାଳ। ଆକୁ କହନ୍ତି ରାତି ଅନିଦ୍ରା ମୁଗୁରା ଗାଣ୍ଡି ମେଲା।
ଏତେ ସମୟ ଆସି ବସିଲାଣି, ସନ୍ଧ୍ୟା ହେଲାଣି, ମାଛ ଫାଛ କିଛି ନାହିଁ।
ଆରେ ହେ, ଆରେ ସନ୍ଧ୍ୟା ହେଲାଣି, ତୁ ଏତେ ସମୟ ଘରକୁ ଯାଇନୁ? ଯୋଉ ତ ବାଳ ମାଛ ଧଇଲୁ ଧଇଲୁ, କୋଟିପତି ହେଇଗଲୁ। ଚାଲ ଚାଲ ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା ଚାଲ।
ଯଦି ପଡ଼ିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲୁ?
ମୋର ତ ତତେ କିଛି କହିବାର ନାହିଁ, ଖାଲି ତୋ ମୁହଁକୁ ଦେଖିକି ମୁଁ ଏତିକି କହୁଛି, ଦୈବ ଦୁର୍ଭାଗ୍ୟ ବେଳେ ଜନ୍ଦା ଡ୍ୟାସ୍ ବାଜେ କପାଳ।
ଡ୍ୟାସ୍?
ଫିଲିଂ ଦ ବ୍ଲାଙ୍କ୍ସ। ସ୍ତ୍ରୀଠୁ ପଚାରି ବୁଝିବୁ। ଚାଲ ଚାଲ ଚାଲ, ମୁତିକି ଶୋଇବୁ।
ଆଜି ଲୋଭରେ ବସିଗଲି, ହେଲେ ମୁଁ ଯଦି ପଡ଼ିଆରେ ବୁଲିଥାନ୍ତି, ଚିତାରା ମାରିଥାନ୍ତି, ଯୋଉଟାକି ତିନିଟା ଛେଳି ନେଇ ବିକି ଦେଇଥାନ୍ତି।
ଆରେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହ। ଜାଣିଛୁଟି, ଅତି ଲୋଭରୁ ମୃତ୍ୟୁ।
ଠିକ୍।
କେତେବେଳେ ବି ରାତାରାତି ବଡ଼ ଲୋକ ହବାର ସ୍ୱପ୍ନ ଦେଖିବୁନି। ଚାଲ ଚାଲ ଚାଲ, ସେ ଛେଳି ଚୋରେଇକି ତୁ ବିକେ। କ'ଣ ତୁ ଆଜି ଆମ ଘରକୁ ଯୋଉ କ୍ଷୀରଟା ଦେଇଥିଲୁ, କାଇଁ ସବୁଦିନଠୁ ଆଜି ଟିକେ ଅଲଗା ଅଲଗା ଲାଗୁଥିଲା କିରେ?
ଅଲଗା ଲାଗିବନି କେମିତି? ସବୁଦିନ ମାନେ ଦଶଟି କ୍ଷୀର ଦଉଥିଲି, ଆଜି କୁକୁର କ୍ଷୀର ଦେଇଛି।
ହଇରେ ପାଣ୍ଡୁ, କୁକୁର କ୍ଷୀର ଦେଇଛୁ। ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ। ଆପଣ ତ ଦେଖୁଛନ୍ତି ଶୀତଦିନେ ଆପଣଙ୍କ ପାଇଁ ଆମେ କେଡ଼େ କେଡ଼େ ଭିଡ଼ିଓ କରୁଛୁ କେତେ କଷ୍ଟ କରିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ ବି କରନ୍ତୁ, ଲାଷ୍ଟକୁ ସବସ୍କ୍ରାଇବ୍ ବି କରନ୍ତୁ।